ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଟିକେ ପଳେଇ ଆସିଥିଲି ଛାତ ଉପରକୁ, କାହିଁକିନା ଆଜି ଥିଲା ସଣ୍ଡେ ଆଉ ମୋର କିଛି କାମ ନଥିଲା, ମାନେ କାମ ସରିଯାଇଥିଲା। ତ ଟିକେ ସଣ୍ଡେ ଯେହେତୁ ଟିକେ ଲେଟ୍ରେ ସବୁ କାମ ହେବ, ତ ସେଥିପାଇଁ ଆଗକୁ ପଳେଇ ଆସିଥିଲି ଛାତ ଉପରକୁ। ବହୁତ ସାରା ଲୁଗା ଗୁଡ଼ା ସଫା କରିଥିଲି, ସବୁ ଶୁଖେଇଥିଲି। ଦେନ୍ ଟିକେ ଗଛ ଉପରେ ଟିକେ ମୋର ପଡ଼ିଲା ନଜର। ତ ଏଇଠି କଲରା ଗଛ ଦେଖନ୍ତୁ, କଲରା ଛୋଟ ଛୋଟ କଷି ହେଇଛି। ତାପରେ ହଳଦୀ ଗୁଡ଼ାକ ସବୁ କାଲି ଆମେ ଭିଜେଇଥିଲୁ, ମାଟି ଲାଗିଥିଲା, ତ ତାକୁ ସେଥିପାଇଁ 2-3 ଥର ଧୋଇକି ଛାଡ଼ିଦେବି। ତାପରେ ଆଉ ଟିକେ ବତୁରି ଗଲେ ତାପରେ ନେଇକି ତାକୁ ଶୁଖେଇବି। ହଳଦୀ ଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଦେଖନ୍ତୁ କେତେ ଫ୍ରେଶ୍ ବି ଅଛି। ତାକୁ ଧୋଇକି ଆସିଲା ବେଳକୁ ହଜବେଣ୍ଡ ନେଇକି ଆସିଲେ ବଟର୍ ମସରୁମ୍, ତ ତାଙ୍କ ପାଇଁ ଟିକେ ଚିଲି ମସରୁମ୍ କରିଦେବି। ତ ଏଇଠି ରେଡ଼୍ ଭେଲ୍ ଆଉ ଇଏ ଆଣିଛନ୍ତି ୟେଲୋ କ୍ୟାପ୍ସିକମ୍, ତାଙ୍କ ନଥିଲା, ଗ୍ରୀନ୍ ନଥିଲା। କିନ୍ତୁ ମୋତେ ଦୁଇଟା କଲର୍ଫୁଲ୍ ଲାଗେ, କିନ୍ତୁ ମୋତେ ଆର ମାନେ ଇଏଟା ଟିକେ ଟାଣ ଟାଣ ଲାଗେ, ମୋତେ ଏତେ ପସନ୍ଦ ନୁହେଁ। ବାସ୍ କଲର୍ଫୁଲ୍ ପାଇଁ ଏ ଦୁଇଟା ମୋତେ ଭଲ ଲାଗେ, ନହେଲେ ମୋତେ ଗ୍ରୀନ୍ କଲର୍ ହିଁ ବେଷ୍ଟ ଲାଗେ। ତ ଏଇଟା ହେବ ଚିଲି ମସରୁମ୍। ତ ଏଇଠି ମାଛ ଅଛି ସ୍ୱସ୍ତିକ ପାଇଁ, ଆଉ ସେପଟେ ବି ମୋର ଭେଜ୍ର ସବୁ ସରିଗଲାଣି। ଦେନ୍ ତାପରେ କଲ୍ କଲି ମୋ ମମିକୁ, ଆଉ ମମି ଦେଖାଉଥିଲେ ନ୍ୟୁ ହେୟାର ଷ୍ଟାଇଲ୍। ମୁଁ କହିଲି, ମମି ଦେଖ ଚୁଟି କାଟି ଦେଇଛି। ତ ବାପା ସେପଟୁ କହୁଥିଲେ, ଚୁଟି କାହିଁ କାଟିଦେଲୁ? ମାମା କହିଲେ, ମାନେ ମମି କହିଲେ କି ସିଏ କେଉଁ କାଳେ ଚୁଟି ରଖୁଥିଲା, ତାକୁ ଚୁଟି ପସନ୍ଦ ନୁହେଁ। ଆକ୍ଚୁଆଲି ମୋ ସାନ ଭଉଣୀ ବହୁତ ଚୁଟି ରଖେ, କିନ୍ତୁ ମୁଁ ରଖିବାକୁ ଭଲ ପାଏନି, କାହିଁକିନା ମୁଁ ଟୋଟାଲି ହେୟାରର କେୟାର ନିଏନି, ତ ସେଥିପାଇଁ କାହିଁକି ଅଯଥା ଚୁଟି ରଖିବି। ତ ମୁଁ କହୁଥିଲି, ମୁଁ କହିଲି, ଇଏ କହୁଥିଲେ କି ତୁ ମସରୁମ୍ କଟ୍ କରିଦେ ବୋଲି। ତ ଏମିତି ଚାଲିଥିଲା କଥାବାର୍ତ୍ତା। ତ ମମି ତାର ଚାଉମିନ ଖାଇକି ବସିଥିଲା, ଚା ପିଉଥିଲା, କହିଲା ମାନେ ଲଞ୍ଚ ବନେଇନି। ଆଉ ମୋର ମୁଣ୍ଡଟା ବି ବହୁତ ଜୋର ପେନ୍ ହେଉଥିଲା। ରୋଷେଇ ସାରିକି ଟିକେ ରେଷ୍ଟ ନେବି ଭାବୁଛି। ଜଣା ନାହିଁ ମୁଣ୍ଡଟା ଥଣ୍ଡା ପାଇଁ କି କ'ଣ ପାଇଁ ପୁରା ଚୁଟି ଉପରଟା ପୁରା ଦରଜ ଲାଗୁଛି ଆଉ ପେନ୍ ବି ହେଉଛି। ଏବେ ଲଞ୍ଚ କରିକି ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ମାନେ ସ୍ୱସ୍ତିକର 3ଟାରୁ 5ଟା ଥିଲା ଆବାକସ୍ କ୍ଲାସ୍, କିନ୍ତୁ ମୋ ଯେହେତୁ ଦେହଟା ଭଲ ଲାଗୁନଥିଲା, ତ ଏବେ 4ଟା ବେଳକୁ ହିଁ ବାହାରିଲୁ, 3:45ରେ। ଦେଖିପାରୁଥିବେ ମୋ ହାଲତ, ମାନେ ଖାଇଲି ଅବଶ୍ୟ ମାନେ ଟିକେ ମେଡ଼ିସିନ। ତାପରେ ଏଇଠି ସେଇଠି ବସିକି ମେହେନ୍ଦି କଲେ, ବସିକି ବୋର୍ ହେବି କାହିଁକି, ଶ୍ରୀନିକା ମାମାର ମୋର ମେହେନ୍ଦି କଲୁ। ଦେନ୍ ଆମେ ଏବେ ବାହାରିଲୁ ଗୋଟେ ପାର୍ଟିରେ। ତ ଏଇଠି ଦେଖନ୍ତୁ, ଆମର ସେଦିନ ତାଙ୍କର ଦିନରେ ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ତ ତାଙ୍କର ରିସେପସନ୍ଟା ବି ଆମର ଏଇଠି ପଡ଼ିଆରେ ହିଁ ରଖିଛନ୍ତି। ମାନେ ଆମର ଯେଉଁଟା ଆସୋସିଏସନ୍, ଯେଉଁଟା ଆମ କଲୋନୀର ଫିଲ୍ଡ, ଯେଉଁଠି ଆମର ଦଶହରା ପୂଜା ହୁଏ, ଦୁର୍ଗା ପୂଜା, ସେଇ ଫିଲ୍ଡରେ। ତେଣୁ ଆଉ ଗାଡ଼ି ନେଇକି ଗଲୁନି, ଚାଲିକି ହିଁ ପଳେଇଲୁ, ଟିକେ ଅଳ୍ପ ବାଟ। ଆଉ ସ୍ୱସ୍ତି ପୁରା ବ୍ୟସ୍ତ ହେଇ ପଡ଼ିଲାଣି, କାରଣ ଲେଟ୍ ହେଇଗଲାଣି। ଆମେ ଆକ୍ଚୁଆଲି ପାଖ ବୋଲି ଆମେ କହିଲୁ ହଁ ଲେଟ୍ରେ ତ ଯିବା। ତାପରେ ଠିକ୍ ସେତେବେଳକୁ ଆମର ଜଣେ ଅଙ୍କଲ୍ ପଳେଇ ଆସିଲେ ଇନଭିଟେସନ୍ ଦେବା ପାଇଁ, ତାଙ୍କ ପୁଅ ବାହାଘର। ସେଥିପାଇଁ ସେଠି କଥା ହେଲା ବେଳକୁ ଟିକେ ଲେଟ୍ ହେଇଗଲା। ତା ସାଙ୍ଗକୁ ମାମା ବି ରେଡ଼ି ହେଇନଥିଲେ, ତ ମାମା ରେଡ଼ି ହେଇକି ତାପରେ ଆମେ ଆସିଲା ବେଳକୁ ସ୍ୱସ୍ତି ପୁରା ଚିଡ଼ଚିଡ଼ ହେଇଗଲାଣି। ଟାଇମ୍ ହେଇଗଲାଣି 8:45 ପାଖାପାଖି। ତ ବାସ୍ ଆମେ ଏଣ୍ଟ୍ରି କଲୁ। ତ ଯୁଆଡ଼େ ଗଲେ ମାନେ ସ୍ୱସ୍ତିକର ହାତ ତା ବାପା ହିଁ ଧରିଥିବେ। ସେପଟେ ମୋର ସମସ୍ତେ ଟିକେ କିଛିଟା ଆମରି କଲୋନୀରେ ସମସ୍ତେ ଖାଇଗଲେ ଫ୍ରେଣ୍ଡ, ତାଙ୍କ ସହିତ ମୁଁ ଗପିକି ଆସିଲି ସ୍ୱସ୍ତି ପାଖକୁ। ଆଉ ସ୍ୱସ୍ତି ତାର ଏଠି ବସି ସୁଇଟ୍ କର୍ନ ଖାଉଛି। ଆଉ ଗୋଟେ ତ ବାପା ଆଣିଥିଲେ ନନଭେଜରେ, କିନ୍ତୁ ତାକୁ କୁଆଡ଼େ ଚିକେନଟା ଅଟା ଭଳିଆ ଲାଗିଲା ଆଉ ଫିସ୍ ଫିଙ୍ଗର ରାଗ ହେଲା, ତ ସେଥିପାଇଁ ସେ କିଛି ଖାଇଲାନି। ତ ମେନ୍ କୋର୍ସ ଆଣିଥିଲି, ମେନ୍ କୋର୍ସ ବି ପନିର ଟିକେ କ'ଣ ଖାଇଲା, ଆଉ ସେମିତିରେ ତ ସେ ମଟନ୍ ଫଟନ୍ ଖାଏନି। ଆଉ ଭାତ ଡାଲି, ଭାତ ମାନେ ଫ୍ରାଏଡ଼୍ ରାଇସ୍ କରିଥିଲେ, ଫ୍ରାଏଡ଼୍ ରାଇସ୍ ବି ଏତେ ବାଗ ନ ଲାଗୁନଥିଲା ଟେଷ୍ଟ ଏମିତିରେ। ତ ଏଇଠି ଅମନର ମାମା ନେଇକି ଆସିଲେ ଖାଇବା, ମୁଁ ତାଙ୍କୁ ଚିଡ଼ଉଥିଲି, ଦେଖ ତୁମକୁ ସମସ୍ତଙ୍କୁ ଦେଖେଇବି ତୁମେ କେତେ ଖାଉଛ, ବହୁତ ସାରା ଖାଉଛ, ଏମିତି ଚିଡ଼ଉଥିଲି। ସେ କହିଲେ ସତରେ ନା କ'ଣ ତୁମେ ମୋର ଭିଡ଼ିଓ କରିଛ? ମୁଁ କହିଲି ନା ନା, ତମର ଭିଡ଼ିଓ କରୁନି। ତାପରେ ଏଇଠି ଦେଖାହେଲେ ବି ଗୌରବ ଭାଇନା ଆଉ ଦୀପକ ଦେଖାହେଲେ। ମୁଁ ଆଉ ଏତେଟା ଭିଡ଼ିଓ କିଛି ଆଜି କରିପାରିନି, ମାନେ ଆଜି ମାନେ ସିଷ୍ଟମେଟିକ୍ ମୁଁ କିଛି କରିପାରିଲିନି। ଆଉ ସବୁଠୁ ମୋ ମନ ଦୁଃଖ ହେଲା ମୁଁ ଗୁପଚୁପ୍ଟା ଖାଇପାରିଲିନି, କାହିଁକିନା ମୁଁ ଗୁପଚୁପ୍ ପାଖକୁ ଯେତେବେଳେ ଗଲି ସେଠି ଅଲରେଡ଼ି ମାନେ 50% ଏବଭ୍ ଖାଇସାରିଲିଣି ଗୁପଚୁପ୍ରୁ। ଆଉ ଖାଇସାରିବା ଠେଇଁ କଥା ନାହିଁ, କଥାଟା ହେଉଛି ସେ ଏରିଆଟା ପୁରା ଅସନା କରିଦେଇଛନ୍ତି, ମାନେ ସେଠି ପାଣି ଫାଣି ଢାଳିକିରି ମାନେ ଗୁପଚୁପ୍ ପାଣି ପକାଇ ଏମିତି ସବୁ କରି ଅସନା କରିଦେଇଛନ୍ତି। ତ ଇଏ ହେଉଛି ଆମର ଆଣ୍ଟି ଆଉ ତାଙ୍କର ଇଏ ସାନ ପୁଅ। ତ ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ହେଇଗଲାଣି 1 ଇୟର୍ ପରେ ଆମ ଅଙ୍କଲଙ୍କର ଡେଥ୍ ହେଇଯାଇଥିଲା, ସଡ଼ନ୍ ହିଁ ଅଙ୍କଲଙ୍କର ଡେଥ୍ ହେଇଥିଲା। ତ ତାଙ୍କ ସାନ ପୁଅର ମାନେ ମ୍ୟାରେଜ୍ ଦେଖିବାକୁ ହିଁ ଯାଇଥିଲେ ସେ ଝିଅ ଦେଖିବାକୁ, ତ ସେଇ ବାହାଘର ବୋଧେ ଭାଙ୍ଗିଗଲା। ତ ଏଇଠି ତାଙ୍କର ଆଉ ଗୋଟେ ଜାଗାରେ ହେଲା ବାହାଘର। ତାପରେ ଆମେ ଭୋଜି ଖାଇସାରି ଚାଲିଲୁ ଆମେ। ଆଉ ସ୍ୱସ୍ତିକୁ ତ ପାପା ନେଇକି ପଳେଇଲେଣି, କାରଣ ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ସେ ନେଇକି ପଳେଇଲେଣି। ବାବା ମାମା ମୁଁ ଯାଉଛୁ। ତାପରେ ଏବେ ଟାଇମ୍ ବି ହେଇଗଲାଣି 10:40, ତ ଚାଲିଲି ଶୋଇ, କାହିଁକିନା କାଲିଠୁ ସ୍ୱସ୍ତିକର ଏକ୍ଜାମ୍ ବି ଆରମ୍ଭ ହେଉଛି। ତ ଏଇଠି ମୋ ମେହେନ୍ଦି ଦେଖନ୍ତୁ, ଯେଉଁଟାକି ଆଜି ପକାଇଥିଲି, କେମିତି ଲାଗୁଛି କମେଣ୍ଟ କରିବେ। ରହୁଛି, tata, bye bye, good night, love you.